ଯଦି ତମେ କାହାକୁ ଭଲ ପାଉଛ, କାହାକୁ ପ୍ରେମ କରୁଛ, ତ ତା ଉପରେ କେବେ ବି ସନ୍ଦେହ କର ନାହିଁ। ଆଉ ଯଦି କାହା ଉପରେ ତୁମର ସନ୍ଦେହ ଅଛି, ତ ତାକୁ କେବେ ହେଲେ ଭଲ ପାଅ ନାହିଁ। ମଣିଷ ଏଇ ଦୁଇଟା ଯାକ ଜିନିଷ ଏକା ସାଥିରେ କରିନେଉଛି ଆଉ ସାରା ଜୀବନ ଅସୁବିଧାରେ ରହୁଛି, ଚିନ୍ତାରେ ରହୁଛି। ଯଦି ତମେ ତମ ପ୍ରେମକୁ ସଫଳ ବନେଇବାକୁ ଚାହୁଁଛ, ତାହେଲେ ତମେ ତାକୁ ସ୍ୱତନ୍ତ୍ର ଭାବେ ଛାଡ଼ିଦିଅ। ଯଦି ସେ ଧୋକାବାଜ ହେଇଥିବ, ତ ତୁମକୁ ଧୋକା ଦେଇ ଚାଲିଯିବ। କିନ୍ତୁ ଯଦି ପ୍ରକୃତରେ ଭଲ ପାଉଥିବ, ତ ସାରା ଜୀବନ ସାଥିରେ ରହିବ। ପ୍ରକୃତ ପ୍ରେମ କଲେ ତିନୋଟି ଜିନିଷକୁ କଣ୍ଟ୍ରୋଲ କରିହୁଏନି। ଫାଷ୍ଟ, ଓଠରେ ଆସୁଥିବା ହସକୁ, ଯେତେବେଳେ ତମେ ତାଙ୍କୁ ଦେଖ। ସେକେଣ୍ଡ, ଆଖିରେ ଆସୁଥିବା ଲୁହକୁ, ଯେତେବେଳେ ତମେ ତାଙ୍କୁ ମିସ୍ କର। ଆଉ ଥାର୍ଡ଼, ମନରେ ଆସୁଥିବା ଈର୍ଷାକୁ, ଯେତେବେଳେ ତମେ ତାଙ୍କୁ ଆଉ କାହା ସହ ଦେଖ। ଆକର୍ଷଣ ଅନେକଙ୍କ ପ୍ରତି ଆସିପାରେ, କିନ୍ତୁ ସମର୍ପଣ, ତ୍ୟାଗ, ପ୍ରେମ, ଭଲ ପାଇବା କେବଳ କେହି ଜଣଙ୍କ ଉପରେ ହିଁ ଆସିଥାଏ। ଭଲ ପାଇବା ପାଇଁ ଗୋଟେ ସୁନ୍ଦର ଚେହେରା ଦରକାର ନାହିଁ। ଦରକାର ଅଛି ତ କେବଳ ଗୋଟେ ସୁନ୍ଦର ହୃଦୟ ଓ ବିଶ୍ୱାସ ଭାଙ୍ଗୁନଥିବା ମଣିଷ। ପ୍ରେମ ତିନି ପ୍ରକାରର ହେଇଥାଏ। ପ୍ରଥମ, ଯାହା ବି ମିଳିଯାଉଛି ତାକୁ ତମେ ଭଲ ପାଅ, ଏହା ଗୋଟେ ସମାଧାନ ଅଟେ। ଦ୍ୱିତୀୟ, ଯାହାକୁ ଭଲ ପାଉଛ ସେ ମିଳିଯାଏ, ଏହା ଏକ ସଫଳତା ହେଇଥାଏ। ଆଉ ଥାର୍ଡ଼ରେ, ଏହା ଜାଣିକି ବି ସେ ତୁମକୁ କେବେ ବି ମିଳିବ ନାହିଁ, କେବେ ବି ଭଲ ପାଇବ ନାହିଁ, ତାପରେ ବି ତୁମେ ତାକୁ ପ୍ରେମ କରୁଛ, ଭଲ ପାଉଛ, ଏହା ହିଁ ପ୍ରକୃତ ପ୍ରେମ ହୋଇଥାଏ। ଯେତେବେଳେ ନିଜ ଖୁସିଠାରୁ ବି ଅଧିକ ସାମ୍ନାବାଲାର ଖୁସି ତୁମ ପାଇଁ ବଡ଼ ହୋଇଥାଏ, ତାକୁ ହିଁ ପ୍ରକୃତ ଭଲ ପାଇବା କୁହାଯାଇଥାଏ। ନିସ୍ୱାର୍ଥପର ଭଲ ପାଇବା, ଯେଉଁ ଭଲ ପାଇବାରେ କୌଣସି ସ୍ୱାର୍ଥ ନଥାଏ। ପ୍ରେମ ତାକୁ କର ନାହିଁ ଯିଏ ଏ ଦୁନିଆରେ ସବୁଠାରୁ ସୁନ୍ଦର। ପ୍ରେମ ତ ତାକୁ କର ଯିଏ ତମ ଦୁନିଆକୁ ହିଁ ସୁନ୍ଦର କରିଦେବ। କାହାକୁ ଯଦି ବାରମ୍ବାର ବିଶ୍ୱାସ ଦେବାକୁ ପଡ଼େ, ସେପରି ଭଲ ପାଇବା ଅପେକ୍ଷା ଏକୁଟିଆ ରହିବା ବହୁତ ଭଲ। କାହିଁକି ନା ଏକୁଟିଆ ରହିବାଟା ସେତିକି କଷ୍ଟ ଦେଇନଥାଏ, ଯେତିକି କଷ୍ଟ ବାରମ୍ବାର ବିଶ୍ୱାସ ଦେବା ଦେଇଥାଏ। କେତେ ଲୋକଙ୍କୁ ତମେ ଦେଖିଥିବ, ପ୍ରେମ ପାଇବା ପାଇଁ ସେମାନେ ଆର ଜଣଙ୍କୁ ପ୍ରେମର ଭିକ ମାଗିଥାନ୍ତି, ପ୍ରେମ ପାଇବା ପାଇଁ ଗିଡ଼ଗିଡ଼େଇଥାନ୍ତି, କିନ୍ତୁ ମାଗିଥିବା ଭଲ ପାଇବା, ଭିକରେ ମିଳିଥିବା ଭଲ ପାଇବା ଅଧିକ ଦିନ ଯାଏଁ ରହିନଥାଏ। ପ୍ରେମ ତ ତାହା ହେଇଥାଏ ଯାହା ନିଜେ ତମ ପାଖକୁ ଆସିଥାଏ ଆଉ ତମେ ବି ତା'ର ଇଜ୍ଜତ ସମ୍ମାନ କରିଥାଅ। ସେଇଭଳିଆ ପ୍ରେମ ସାରା ଜୀବନ ପାଇଁ ରହିଥାଏ। କେବଳ କାହାକୁ ପାଇଯିବାକୁ ପ୍ରେମ କହନ୍ତି ନାହିଁ। ପ୍ରେମ ତ ତାକୁ କୁହାଯାଏ ଯେତେବେଳେ ଆଉ ଜଣେ କେହି ତା ହୃଦୟରେ ତମକୁ ଜାଗା ଦେଇଥାଏ। ପ୍ରକୃତ ପ୍ରେମ, ସଚ୍ଚା ପ୍ରେମ କିଛି ସମୟ ପାଇଁ ହେଉନା କାହିଁକି, ସାରା ଜୀବନ ତା'ର ସ୍ମୃତି ରହିଯାଇଥାଏ। ନିଜ ହୃଦୟରେ ଭଲ ପାଇବା ରଖିଥାଅ, ପ୍ରେମ ରଖିଥାଅ, କାହିଁକି ନା ପ୍ରେମ ବିନା ଜୀବନ ସେମିତି ହେଇଥାଏ ଯେମିତିକି ଫୁଲ ବିନା ଗୋଟେ ବଗିଚା। ଯେମିତି ଗୋଟେ ଫୁଲ ବିନା ଆଲୁଅରେ, ବିନା ସୂର୍ଯ୍ୟ କିରଣରେ ପ୍ରସ୍ଫୁଟିତ ହେଇପାରେ ନା, ଠିକ୍ ସେହିଭଳି ପ୍ରେମ ବିନା ଜୀବନ ମଧ୍ୟ ହେଇଥାଏ। କାହାକୁ ପ୍ରେମ ସେ ପର୍ଯ୍ୟନ୍ତ କର ଯେଉଁ ପର୍ଯ୍ୟନ୍ତ ତମେ ତା ଉପରେ ବୋଝ ବୋଲି ତାକୁ ନ ଲାଗିଛି। ଯେଉଁଦିନ ତମକୁ ସେ ବୋଝ ଭାବିବ, ସେଦିନ ସେ ବୋଝକୁ ତା ମୁଣ୍ଡରୁ କାଢ଼ିଦେବ, ଯାହାଦ୍ୱାରା ତମେ ଖୁସିରେ ରହିପାରିବ ଆଉ ସେ ବି ଖୁସିରେ ରହିପାରିବ। କାହାକୁ ଭଲ ପାଇକି ଛାଡ଼ିଦେବା ତ ସହଜ କଥା, କିନ୍ତୁ କାହାକୁ ଛାଡ଼ିକି ବି ତାକୁ ଭଲ ପାଇବାକୁ ହିଁ ପ୍ରକୃତ ପ୍ରେମ କୁହାଯାଏ। ଚେହେରା ମିଳିଯିବ ତମକୁ ମୋ ଠାରୁ ବି ବହୁତ ସୁନ୍ଦର, କିନ୍ତୁ ଯେତେବେଳେ କଥା ହୃଦୟର ଆସିବ ତ ତମେ ହାରିଯିବ। କିଛି ଲୋକ ସିଙ୍ଗିଲ୍ ଏଇଥିପାଇଁ ବି ରହିଥାନ୍ତି କାହିଁକି ନା ସେମାନେ ରିଲେସନସିପ୍କୁ, ତାଙ୍କର ସମ୍ପର୍କକୁ ଟାଇମ୍ ପାସ୍ ବୋଲି ଭାବିନଥାନ୍ତି। ତମେମାନେ କାହାକୁ ଯେତେ ବି ପ୍ରକୃତରେ ଭଲ ପାଇଥାଅ, କିନ୍ତୁ ବଦଳରେ ପ୍ରକୃତ ଭଲ ପାଇବା ମିଳିବା ବହୁତ ମୁସ୍କିଲ ହେଇଥାଏ। ତମ ପାଖରେ ତାକୁ ତୁମ ଜୀବନରୁ ଛାଡ଼ିବା ପାଇଁ ହଜାର କାରଣ ଥାଉ ନା କାହିଁକି, ତାପରେ ବି ଯଦି ତମେ ତା ସାଥିରେ ରହିବା ପାଇଁ ଗୋଟେ ବି କାରଣ ଖୋଜି ନେଉଛ, ତାହେଲେ ତମେ ପ୍ରକୃତ ପ୍ରେମ କ'ଣ ଜାଣିପାରିଛ। କେବେ ଯଦି କେଉଁ ପିଲା ତମ ପାଇଁ କାନ୍ଦୁଛି ତ ବୁଝିଯାଅ, ସେ ପିଲାଠାରୁ ବେଶୀ ଭଲ ତମକୁ ଆଉ କେହି ପାଇବେନି। ଡାଇରେକ୍ଟ ହଉ କି ଇନଡାଇରେକ୍ଟ, ସବୁ ଲଭ୍ କୋଟ୍ସ, ପ୍ରେମର କଥା ମୋତେ ତମ କଥା ହିଁ ମନେ ପକାଇଥାଏ। ଏମିତିକା ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ କ୍ଲାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।